କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା ତ୍ରିନାଥ ମନ୍ଦିରଠାରେ ଆଜି ଅଁଳା ନବମୀ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ଅଁଳା ନବମୀ ପାଳନ କରିଥିଲେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପବିତ୍ର ଅଁଳା ନବମୀ ପାଳନ କରାଯାଏ। ଅଁଳା ବୃକ୍ଷକୁ ପୂଜା କରିବାର ଦିନ ଅଁଳା ବୃକ୍ଷ ପୂଜନ ଦ୍ୱାରା ଅଖଣ୍ଡ ସୌଭାଗ୍ୟ, ଆରୋଗ୍ୟ, ସନ୍ତାନ ଓ ସୁଖ ପ୍ରାପ୍ତି ହୁଏ ବୋଲି ଓଡ଼ିଆଙ୍କ ବିଶ୍ୱାସ। ଏହି ତିଥିରେ ଦାନ, ପୂଜା, ଭକ୍ତି, ସେବା ଆଦି ଯାହା ବି ଶୁଭ କାର୍ଯ୍ୟ କରାଯାଏ, ତାର ପୁଣ୍ୟଫଳ ଜନ୍ମ ଜନ୍ମାନ୍ତରକୁ ମିଳେ। ଏହି ଦିନ ଦ୍ୱାପର ଯୁଗ ଆରମ୍ଭ ହୋଇଥିବା ବିଶ୍ୱାସ ରହିଛି। ଶାସ୍ତ୍ର ଅନୁସାରେ ଅଁଳା ନବମୀରେ ଅର୍ଜିତ ପୁଣ୍ୟର ଅନ୍ତ ନାହିଁ କୁହାଯାଏ। ଆଜିର ଦିନ ଭଗବାନ ଶ୍ରୀ ବିଷ୍ଣୁ କୁଶମାଣ୍ଡକ ଦୈତ୍ୟକୁ ବଧ କରିଥିଲେ। ଏହି କାରଣରୁ କୁଶମଣ୍ଡକ ଦାନ ଦ୍ୱାରା ଉତ୍ତମ ଫଳ ମିଳେ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଆଜିର ଦିନ ବିଧି ବିଧାନର ସହ ତୁଳସୀ ବିବାହ କରାଇବା ଦ୍ୱାରା ମଧ୍ୟ କନ୍ୟାଦାନ ତୁଲ୍ୟ ଫଳ ମିଳିଥାଏ। ଅଁଳା ଭଗବାନ ବିଷ୍ଣୁଙ୍କର ପ୍ରିୟ ଫଳ। ଏହି ବୃକ୍ଷରେ ସମସ୍ତ ଦେବୀ ଦେବତା ବାସ କରନ୍ତି। ତେଣୁ ଅଁଳା ବୃକ୍ଷ ପୂଜନ ବିଧି ବହୁ ପ୍ରାଚୀନ। ଏହି ଦିନ ପ୍ରାତଃ ସ୍ନାନ ପୂର୍ବକ ଅଁଳା ବୃକ୍ଷ ପୂଜା କରାଯାଏ। ପୂଜା ପରେ ବୃକ୍ଷ ମୂଳରେ କ୍ଷୀର ଢାଲି ପିତୃପୁରୁଷଙ୍କୁ ଅର୍ପଣ କରାଯାଏ। ଏହାପରେ ବୃକ୍ଷ ଶାଖାରେ ସୂତା ବାନ୍ଧି ଦିଆଯାଏ। ଶେଷରେ କର୍ପୂର ଘିଅ ଦୀପରେ ବୃକ୍ଷର ଆଳତି କରାଯାଏ। ପୂଜକ ରମେଶ ପାଣିଗ୍ରାହୀ ପୂଜାରେ ସହଯୋଗ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।